ଶୁଣ କଂସ, ତୋର ମରଣ ରହସ୍ୟ।
ମୋର ମରଣ ରହସ୍ୟ?
ହଁ।
କହନ ପାପିଷ୍ଠ, କେଉଁଠି ମୋ ମୃତ୍ୟୁ? ଜଳେ ସ୍ଥଳେ କିମ୍ବା ଆକାଶରେ ଯିଏ ହୋଇବ ମୋର ମୃତ୍ୟୁର କାରଣ, ରଖାଇନ ଦେବୀ ତାକୁ ତ୍ରିଭୁବନ ମଧ୍ୟେ।
ଶୁଣ।
ବହୁ ପ୍ରତୀକ୍ଷିତ ଅପେକ୍ଷାର ଅନ୍ତ ଘଟିଛି। ଶୁଭାରମ୍ଭ ହୋଇଛି 77ତମ ବିରାଟ ଧନୁଯାତ୍ରା ମହୋତ୍ସବ। ବରଗଡ଼ ସହର ମଥୁରା ନଗରୀ ଓ ଅମ୍ବାପାଲି ପାଲଟିଥିଲା ଗୋପପୁର। ସେହିପରି ଜିରା ନଦୀ ପାଲଟିଲା ଯମୁନା ନଦୀ। ମହାରାଜ କଂସଙ୍କ ଅଟ୍ଟହାସ୍ୟ ଓ ଅତ୍ୟାଚାରରେ ମଥୁରା ନଗରୀ ପ୍ରଜା ଥରହର ହୋଇଥିବା ବେଳେ ଲୋକଗୀତ ଓ ନାଚରେ ଦୁଲୁକିଲା ରାଜ ଦରବାର। ସେପଟେ ରାମଜୀ ମନ୍ଦିରରେ ଦେବକୀ ଓ ବସୁଦେବଙ୍କ ବିବାହ, ଦୈବବାଣୀ, ଉଗ୍ରସେନାକୁ ଗାଦିଚ୍ୟୁତ କରି କଂସଙ୍କ ସିଂହାସନ ଆରୋହଣ ଏବଂ ଦେବକୀ ବସୁଦେବଙ୍କୁ କାରାଗାର ପ୍ରେରଣା ନାଟ୍ୟାଭିନୟ ଅନୁଷ୍ଠିତ ହୋଇଥିଲା। ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ଦିବସରେ ଲୋକମଞ୍ଚ ପଡ଼ିଆରେ ଉଦ୍ଘାଟନ ହେବ ରଙ୍ଗମହଲ। କାରାଗାରରେ ଶ୍ରୀକୃଷ୍ଣଙ୍କ ଜନ୍ମ, ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁର ଯାତ୍ରା, ଉଗ୍ରସେନାଙ୍କ ସହ ଭେଟ, ବିଜୁଳି କନ୍ୟା ସହ ମଥୁରାକୁ ପ୍ରତ୍ୟାବର୍ତ୍ତନ, ଦୁର୍ମିଳା ରାକ୍ଷସଙ୍କ ସହିତ କଂସଙ୍କ ଯୁଦ୍ଧ, ଦୁର୍ମିଳା ରାକ୍ଷସ ନିହତ, ମୁଷ୍ଟିକଙ୍କୁ କଂସଙ୍କ ଆହ୍ୱାନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ।
ଆଜି 77ତମ ଧନୁଯାତ୍ରା ଉଦ୍ଘାଟନ ହେଇଛି, କ'ଣ କହିବେ ଆପଣ?
ଦେଖନ୍ତୁ, 77ତମ ଧନୁଯାତ୍ରା ବରଗଡ଼ର ବିଶ୍ୱର ସର୍ବବୃହତ ମୁକ୍ତ ଆକାଶ ରଙ୍ଗମଞ୍ଚ। ଆଜିର ଦିନରେ ବରଗଡ଼ବାସୀ କେବଳ ନୁହନ୍ତି, ସାରା ପଶ୍ଚିମ ଓଡ଼ିଶାବାସୀ, ଓଡ଼ିଶାବାସୀ, ଓଡ଼ିଶା ବାହାରେ ବି ଯେଉଁମାନେ ଧନୁଯାତ୍ରା ମହୋତ୍ସବ ଦେଖୁଛନ୍ତି, ଏକ ନୂଆ ରଙ୍ଗରେ ଦେଖିବାର ସୁଯୋଗ ପାଉଛନ୍ତି। ଏଥର ବିଶେଷ କରି ରାଜ୍ୟ ସରକାରଙ୍କ ଯେଉଁ ଭୂମିକା ରହିଲା ଧନୁଯାତ୍ରା ମହୋତ୍ସବ ବରଗଡ଼କୁ ଆଉ ଟିକେ ଭବ୍ୟ କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଭୂମିକା ଧନୁଯାତ୍ରା ମହୋତ୍ସବକୁ ଆଉ ଟିକେ ଅଧିକ ଠିକ୍ ଢଙ୍ଗରେ କରିବା ପାଇଁ, କଳା ସଂସ୍କୃତି ବିକଶିତ କରିବା ପାଇଁ, ଆଉ ଟିକେ ଲୋକଲୋଚନକୁ ଆଣିବା ପାଇଁ, ଏବଂ ଅତୀତରେ ମାତ୍ର 10 ଲକ୍ଷ ଟଙ୍କା ରାଜ୍ୟ ସରକାର ସହାୟତା ଦେଉଥିବା ବେଳେ ଏଥର ରାଜ୍ୟ ସରକାର ପାଖାପାଖି 2 କୋଟି ଟଙ୍କାର ସହାୟତା ମଧ୍ୟ ପ୍ରଦାନ କରିଛନ୍ତି ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ଗେଟ୍ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୋଇଛି।
ଦେଖନ୍ତୁ, ବରଗଡ଼ର ଅଗଣିତ ଜନତା ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ଆଜି ଭବ୍ୟ ଏବଂ ଦିବ୍ୟ ହେବାକୁ ଯାଉଛି ବରଗଡ଼ର ଧନୁଯାତ୍ରା। ଆଜି ଆରମ୍ଭ ହେଲା ଏବଂ 11 ଦିନ ଧରିକିରି 3ରୁ 13 ଇଏ ଯାତ୍ରା ଚାଲିବ। ଆଉ ଆପଣ ଦେଖୁଥିବେ, ବରଗଡ଼ର ପୁରା ଜନସାଧାରଣ ଏକ୍ସାଇଟେଡ଼ ଅଛନ୍ତି। ଆଜି ଯେଉଁ ପ୍ରକାରର ଭିଡ଼ ଆଉ ଯେଉଁ ସାଂସ୍କୃତିକ ଆଜି ର୍ୟାଲି ଆସିଲା ମା ସମଲେଶ୍ୱରୀ ମନ୍ଦିରରୁ ଏ ପର୍ଯ୍ୟନ୍ତ, ଦରବାର ପର୍ଯ୍ୟନ୍ତ, କେଉଁ ହିସାବରେ ଲୋକମାନେ ଆଜି ଆସୁଥିଲେ ଏବଂ ସ୍ୱାଗତ କରୁଥିଲେ, ଭବ୍ୟ ଏବଂ ଦିବ୍ୟ ଯେଉଁ କଥା କହୁଛୁ, ଆଜି ସତରେ ତାର ଦେଖିବାର ଇଏ ଥିଲା। ନିଶ୍ଚିତ ଭାବରେ ଏଇଟା ଆମର କଳା, ଆମର କଳାକାର, ଆମର ସଂସ୍କୃତି, ଆମର ଐତିହ୍ୟ ପରମ୍ପରାକୁ ଯେଉଁମାନେ ବଞ୍ଚେଇକି ରଖିଥିଲେ, ସେମାନେ ତ ଆମର ନମସ୍ୟ। କିନ୍ତୁ ସରକାର ଯେଉଁ ହିସାବରେ ଦୃଷ୍ଟି ଦେବାର କଥା, 76 ବର୍ଷ ପର୍ଯ୍ୟନ୍ତ ଦୃଷ୍ଟି ଦେଲା ନାହିଁ। ଯଦି 15-20 ବର୍ଷ ଆଗରୁ ଯେଉଁମାନେ କହୁଥିଲେ, ବଡ଼ ବଡ଼ କଥା କହୁଛନ୍ତି ଯେ ଏମାନେ କିଛି କରିପାରିବେ ନାହିଁ, ଖାଲି ରଙ୍ଗ ବୋଲିବେ ବୋଲିକିରି, ରଙ୍ଗ ତ ଆମେ ବୋଲିବୁ, କିନ୍ତୁ କାମ ବି କରିବୁ।
ଆଜି ଆମର ବରଗଡ଼ ଜିଲ୍ଲା ମହୋତ୍ସବର ଉଦ୍ଘାଟନୀ ସମାରୋହ ସମ୍ପନ୍ନ ହେଇଛି। ମହାରାଜ ଉଗ୍ରସେନଙ୍କର କୋର୍ଟରେ ଅନରେବଲ ଏମପି ଏବଂ ବରଗଡ଼ ଜିଲ୍ଲାର ସବୁ ଅନରେବଲ ଏମଏଲଏ ମାନେ ମଧ୍ୟ ଉପସ୍ଥିତ ଥିଲେ। ଆମେ ଦେଖିଲୁ କି ବରଗଡ଼ ଜିଲ୍ଲାବାସୀଙ୍କ ମଝିରେ ଏଥର ଧନୁଯାତ୍ରା ଲାଗି ବହୁତ ଉତ୍ସାହ ରହୁଛି। ବହୁତ ମାତ୍ରାରେ ଜିଲ୍ଲାବାସୀ ଉଦ୍ଘାଟନୀ ସମାରୋହକୁ ଦେଖିବା ପାଇଁ ଆସିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ପର୍ଟିକୁଲାରଲି ଆମର ସମିତିର ଯେତେ ବି ସବ୍ କମିଟି ଗୁଡ଼ିକ ଅଛି, ସେମାନେ ବହୁତ ଭଲ ଭାବେ କାମ କରୁଛନ୍ତି। ଆଉ ଥରେ ମୁଁ ବରଗଡ଼ ଜିଲ୍ଲାବାସୀଙ୍କୁ ଅପିଲ କରିବାକୁ ଚାହେଁ, ଏଥର ଆମେ ଆପଣଙ୍କ ପାଇଁ ଭଲ ଭାବେ ସେ ଆରେଞ୍ଜମେଣ୍ଟ ଗୁଡ଼ିକ କରିଛୁ ଧନୁଯାତ୍ରା ଦେଖିବା ଲାଗି। ତ ଆପଣମାନେ ନିହାତି ଏଥର ଆସିବେ ଆପଣଙ୍କର ସବୁ ଫ୍ୟାମିଲି ସାଙ୍ଗରେ, ରିଲେଟିଭ ସାଙ୍ଗରେ ଏବଂ ଆମର ଧନୁଯାତ୍ରା ମହୋତ୍ସବକୁ ବୁଲିକି ଯିବେ, ଗୋଟେ ଭଲ ଏକ୍ସପିରିଏନ୍ସ ନେବା ଲାଗି।
ଆଜି ଆମର ବସୁଦେବ ଦେବକୀର ବିବାହ ହେଇଛି। ରାଜା ଉଗ୍ରସେନ ଉପଯୁକ୍ତ ପାତ୍ର ନାରଦ ମୁନିଙ୍କୁ ପ୍ରାପ୍ତ ହୋଇ ସେ ସୁଦେବ ନନ୍ଦନ ବସୁଦେବଙ୍କ ସହିତ ତାଙ୍କର କନ୍ୟାର ବିବାହ ପାଣି ଗ୍ରହଣ କରିଛନ୍ତି ଏବଂ ମହାରାଜ ଉଗ୍ରସେନ ଖୁସି, ମୁଁ ବି ଖୁସି ଯେ ସେ ଉପଯୁକ୍ତ କନ୍ୟାରତ୍ନ ପାଇ ମୋର ଜୀବନ ସାର୍ଥକ ହୋଇଛି। ଦେବକୀ ଭଳି ପାଟରାଣୀ ପାଇ ମୁଁ ତାକୁ ସର୍ବସୁଖ, ଶାନ୍ତି ଓ ଆନନ୍ଦ ପ୍ରଦାନ କରିବି ବୋଲି ଆଶା।
ଆଜି ରାଜଦରବାରକୁ ଆସିଥିଲି। ପାତ୍ରମନ୍ତ୍ରୀ ଅମାତ୍ୟଙ୍କୁ ମଥୁରାର ଶୁଭ ସମାଚାର ପଚାରିବା ପରେ କନ୍ୟା ଦେବକୀର ବିବାହ ଚିନ୍ତାରେ ମ୍ରିୟମାଣ ହୋଇପଡ଼ିଥିଲେ। ଏ ସମୟରେ ଦେବର୍ଷି ନାରଦ ଆସି ଦେଇଥିଲେ ଏକ ପାତ୍ରର ସନ୍ଧାନ, ସୁଦେବ ନନ୍ଦନ ବସୁଦେବ ସହ ଦେବକୀ କନ୍ୟାର ଶୁଭ ହେବ ଶୁଭ ପରିଣତ। ଦେବର୍ଷି ନାରଦ ତଥା ଗର୍ଗମୁନିଙ୍କର ନିର୍ଦ୍ଦେଶ କ୍ରମେ ମୋର ଅଳିଅଳ କନ୍ୟା ଦେବକୀର ବିବାହ କାର୍ଯ୍ୟ ସମ୍ପାଦନ କଲି ମଥୁରା ରାଜ୍ୟରେ।
ଆଜି ଦେବକୀ ବସୁଦେବର ବିବାହ ଯାଇଥିଲି ଦିଗ୍ବିଜୟର ପଥେ। ଦିଗ୍ବିଜୟରୁ ଫେରିଲା ମାତ୍ରକେ ଦେଖିଲି ଦେବକୀକୁ ସୁଦେବ ପୁତ୍ର ବସୁଦେବ ହସ୍ତରେ ନ୍ୟସ୍ତ କରିଛନ୍ତି ପିତା ଉଗ୍ରସେନ। କ୍ରୋଧରେ ହେଲି ଜର୍ଜରିତ, ହେଲେ ପିତା ମୋତେ ଦେଲେ ପ୍ରବୋଧନା। କହିଲେ, କଂସ, ବିବାହ କାର୍ଯ୍ୟ ଯେତେବେଳେ ସମ୍ପନ୍ନ ହେଇଛି, ସୁସଜ୍ଜିତ ରଥ ଉପରେ ତୋରି ଭଉଣୀ ଦେବକୀକୁ ଏବଂ ବସୁଦେବକୁ ନେଇଯାଅ ବାବା, ଛାଡ଼ି ଦେଇ ଆସିବୁ ବସୁଦେବପୁରେ। ପିତାଙ୍କ ଆଦେଶରେ ସୁସଜ୍ଜିତ ରଥ ଉପରେ ଦେବକୀ ଏବଂ ବସୁଦେବକୁ ନେଇ ଯାଉଥିଲି ବସୁଦେବପୁରେ। ଏ ସମୟ ହେଲା ଦୈବବାଣୀ, ରେ ରେ କଂସ, ଯେଉଁ ଦେବକୀ ଏବଂ ବସୁଦେବକୁ ସୁସଜ୍ଜିତ ରଥ ଉପରେ ନେଇ ଯାଉଅଛୁ ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।